ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 1980ରେ ମୋ ବାପାଙ୍କୁ କ୍ୟାବିନେଟ୍ ସଚିବ ପଦରୁ ହଟାଇଥିଲେ ଇନ୍ଦିରା ଗାନ୍ଧୀ। ଏନ୍ଆଇକୁ ସାକ୍ଷାତକାର ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବୟାନ। କହିଲେ, ସୀମାରେ ଭିତ୍ତିଭୂମି ସୁଦୃଢ଼ ପାଇଁ 5 ଗୁଣ ବ୍ୟୟ ବଢ଼ାଇଛନ୍ତି ମୋଦି। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ହେଲା ୟୁପିଆଇ ନେଣଦେଣ କାରବାର। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ସିଙ୍ଗାପୁର ନାଗରିକଙ୍କ ସହିତ ସହଜରେ ଟଙ୍କା ନେଣଦେଣ କରିପାରିବେ ଭାରତୀୟ। ନବ ହତ୍ୟାକୁ ନେଇ ବିଧାନସଭା ଆରମ୍ଭରୁ ହଙ୍ଗାମା। ପାଣ୍ଡିଆନ ଏବଂ ପ୍ରଣବଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ଜୟନାରାୟଣଙ୍କ ଦାବି। ଥାର୍ଡ ଫ୍ଲୋରକୁ ନରସିଂହ ମିଶ୍ରଙ୍କ ଇଙ୍ଗିତ। ଦୀପାଳି କହିଲେ, ବାପାଙ୍କ ହତ୍ୟାକୁ ନେଇ କରା ନଯାଉ ରାଜନୈତିକ ପ୍ରସଙ୍ଗ। ନବଙ୍କୁ କେମିତି ମାରିଲା ଗୋପାଳ, ରହସ୍ୟଜନକ ଭାବରେ ସାମ୍ନାକୁ ଆସୁଛି ଚିତ୍ର। ବିଧାନସଭା ବେଳେ କିଏ ଏବଂ କାହିଁକି କରୁଛି ଭାଇରାଲ, ପ୍ରାୟୋଜିତ କହିଲେ ବିରୋଧୀ। ସେପଟେ ଗୋପାଳର ମାନସିକ ଯାଞ୍ଚ ଉଦ୍ୟମକୁ ନେଇ ଅକଳରେ କ୍ରାଇମବ୍ରାଞ୍ଚ। ଏସ୍ଏଚ୍ଜିରେ କେନ୍ଦ୍ର ଭାଗିଦାରୀ କଥା ପଦାକୁ ଆସିବା ପରେ ବ୍ୟତିବ୍ୟସ୍ତ କି ବିଜେଡି? ଶ୍ରେୟ ଚାଲିଯିବା ଆଶଙ୍କାରେ ତରବରିଆ ଭାବରେ ଦଳ ଦେଇଛି ସ୍କୁଟି ଏବଂ ଲ୍ୟାପଟପ୍ର ଅଫର। ହେଲେ ଋଣରେ ମିଳିବା ଶୁଣି ଚିନ୍ତାରେ ମିଶନ ଶକ୍ତି କର୍ମୀ। ଗଣମାଧ୍ୟମ ପ୍ରତି କାହିଁକି ବୀତସ୍ପୃହ ସରକାର? ଲୋକସଭା ଭବନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ବାରଣ କରିବା ପରେ ବିଧାନସଭାରେ ଦଉଡ଼ି ଟାଣି ସାମ୍ବାଦିକଙ୍କ ବାଟ ଓଗାଳିବାକୁ ନେଇ ବିରୋଧୀ ଖପ୍ପା। ବିଭାଗୀୟ ମନ୍ତ୍ରୀ କହିଲେ, ତର୍ଜମା ହେବ। ଏବଂ ଫେବୃଆରୀ 9 ସରଣୁ ରାଜଧାନୀରେ କାଉଲୁ ବାଉଲୁ କଲାଣି ଟାଇଁ ଟାଇଁ ଖରା। ଦିନରେ 38 ଡିଗ୍ରୀ ପାରଦ ରେକର୍ଡ। ବର୍ଷର ସବୁଠାରୁ ଗରମ ଦିନ। ଆଗକୁ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। 1980ରେ ମୋ ବାପାଙ୍କୁ କ୍ୟାବିନେଟ୍ ସଚିବ ପଦରୁ ହଟାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ପରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ଆଉ ସେ ମୋ ବାପାଙ୍କୁ ସସ୍ପେଣ୍ଡ କରି ଜଣେ କନିଷ୍ଠ ଅଧିକାରୀଙ୍କୁ ତାଙ୍କ ସ୍ଥାନରେ ଦାୟିତ୍ୱ ଦେଇଥିଲେ। ଏନ୍ଆଇକୁ ସାକ୍ଷାତକାର ଦେବା ଅବସରରେ ଏଭଳି ବୟାନ ରଖିଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar.
We were very, very proud when my elder brother became secretary.
ସେ କହିଛନ୍ତି ଯେ ଉଭୟ ପ୍ରଧାନମନ୍ତ୍ରୀ ତାଙ୍କ ବାପାଙ୍କ ପ୍ରତି ଅନ୍ୟାୟ କରିଛନ୍ତି।
And in my case, he passed away in 2011.
ସାକ୍ଷାତକାରରେ ତାଙ୍କ ଚାକିରିରୁ ରାଜନୀତି ଯାଏଁ ଯାତ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି Jaishankar.
At that time, I had got what you would call grade 1, which is like a secretary rank ambassador.
କହିଛନ୍ତି, ସେ ବ୍ୟୁରୋକ୍ରାଟ ହେବାକୁ ଚାହୁଁଥିଲେ, ହେଲେ ରାଜନୀତିକୁ ଆସିବାକୁ ଚାହୁଁନଥିଲେ।
I didn't become secretary.
ବିବାଦରେ ଥିବା BBC documentary ଏବଂ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar.
I became after he passed away. But it was obviously something which must have been inside him. In 1980, he was Secretary Defense Production. In 1980, when Indira Gandhi was re-elected, he was the first secretary that she removed. And he was the most knowledgeable person everybody would say on defense. After that, he never became a secretary again. He was superseded during the Rajiv Gandhi period for his, somebody junior to him became cabinet secretary.
Bharat ଏବଂ ସିଙ୍ଗାପୁର ମଧ୍ୟରେ ଆରମ୍ଭ ହେଲା ୟୁପିଆଇ ନେଣଦେଣ କାରବାର। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାରବାର ଦ୍ୱାରା ଦୁଇ ଦେଶର ନାଗରିକ ଉପକୃତ ହେବେ। ଏହି ଅବସରରେ ଦୁଇ ଦେଶର ନାଗରିକଙ୍କୁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ କେବଳ ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ୟୁପିଆଇ କାରବାର ହୋଇପାରୁଥିଲା। ବର୍ତ୍ତମାନ ଦେଶ ବାହାରେ ମଧ୍ୟ ସିଙ୍ଗାପୁର ସହିତ ଭାରତୀୟ ନାଗରିକ ଟଙ୍କା ନେଣଦେଣ କରିପାରିବେ।
यूपीआई भारत में सबसे पसंदीदा पेमेंट मैकेनिज्म बन गया है। मर्चेंट्स और कंज्यूमर्स दोनों ने ही इसे ज्यादा से ज्यादा वे अपना रहे हैं। इसलिए आज बहुत से एक्सपर्ट्स ये अनुमान लगा रहे हैं कि जल्द ही भारत में डिजिटल वॉलेट ट्रांजैक्शन नकद लेन देन से अधिक हो जाएंगे।
ନବ ଦାସ ହତ୍ୟା ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଧାନସଭାର ପ୍ରବେଶ ପଥରେ ବିଜେପି ଧାରଣା ଦେବା ସହିତ ନବ ଦାସ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରି 5ଟି ସଚିବ ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ମଧ୍ୟ ଷଡ଼ଯନ୍ତ୍ର କଥା ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଛି। ଠିକ୍ ଏତିକି ବେଳେ ନବ ଦାସଙ୍କ ଝିଅ ଦୀପାଳି ଏହି ଘଟଣାକୁ ନେଇ ରାଜନୀତି କରା ନଯାଉ ବୋଲି ନିବେଦନ କରିବା ପରେ ଆହୁରି ତେଜିଛି ଏବେ ରାଜନୀତି। ବଜେଟ୍ ଅଧିବେଶନ ଆରମ୍ଭରୁ ନବ ଦାସ ହତ୍ୟା ତାତି। ଗୃହରେ ବିରୋଧୀଙ୍କ ହୋହଲ୍ଲା, ତମ୍ବି ତୋଫାନ। ଗୋଟିଏ ପଟେ ଅଧିବେଶନ ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିଥିଲେ, ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗରେ କରିଥିଲେ ନାରାବାଜି। ବିଜେପି ସଦସ୍ୟମାନେ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି ବିଧାନସଭା ପ୍ରବେଶ ପଥରେ ଏହିଭଳି ଧାରଣା ଦେଇଥିଲେ। ଧାରଣା ସମୟରେ ନବ ଦାସ ହତ୍ୟା ଘଟଣାକୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଏହାକୁ ଏକ ସରକାରୀ ପ୍ରାୟୋଜିତ ହତ୍ୟା ବୋଲି ଅଭିଯୋଗ କରିବା ସହିତ ସିଧା ସିଧା 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବିଜେଡିର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନିଶାନା କରିଥିଲେ। ହତ୍ୟାର 4 ଦିନ ପୂର୍ବରୁ 5ଟି ସଚିବ ଏବଂ ପ୍ରଣବ ପ୍ରକାଶ କ'ଣ କଥା ହୋଇଥିଲେ, ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରି କଲ୍ ରେକର୍ଡ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ତେବେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରିବ ନାହିଁ ବୋଲି କହି ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ମଧ୍ୟ ଷଡ଼ଯନ୍ତ୍ର କଥା ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଛି। ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି କଥା ଉଠାଇଥିଲେ।
ରାଜ୍ୟର 5ଟି ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣୟ ପ୍ରକାଶ ଦାସ ହତ୍ୟାର 4 ଦିନ ପୂର୍ବରୁ କ'ଣ ଟେଲିଫୋନିକ କଥାବାର୍ତ୍ତା ହେଇଥିଲେ, ଏ ସମସ୍ତଙ୍କୁ ଯାଞ୍ଚ ପରିଧିରେ ଆସିବା କଥା। କିନ୍ତୁ ଏ ଓଡ଼ିଶା ପୋଲିସ କ'ଣ ଏ ତଦନ୍ତ କରିବ? ଏ ତଦନ୍ତ ଓଡ଼ିଶା ପୋଲିସ କରିବ ନାହିଁ। ତେଣୁ ଆମେ କହୁଛୁ ଯେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନବ ଦାସ ମୃତ୍ୟୁ ଏବଂ ଆଇନ ଶୃଙ୍ଖଳା ପାଇଁ ଅପୋଜ କରି ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ୍ କଲୁ। ସିଟିଂ ଜଜ୍ ଦିଅ, ହାଇକୋର୍ଟର ଇନକ୍ୱାରି କରିବ, ତା ତ ହେଲାନି। ତେଣୁ ଏକମାତ୍ର ସିବିଆଇକି ଦେଇଦିଅ, ସେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତ କରି ବାହାର କରିଦେବ, ବଢ଼ିଆ ହେବ।
ଏଇଭଳି ଅପରାଧିକ ରେକର୍ଡ ଥିବା, ଯାହା ନାଁରେ 16 16ଟା ରେକର୍ଡ, ଅପରାଧିକ ରେକର୍ଡ ଅଛି, ତାଙ୍କଠୁ ଅଧିକା କ'ଣ ଆଶା କରେ ଆମେ? ଜେପି ଦାସଙ୍କ ମନିଟରିଂରେ କାର୍ଯ୍ୟ ଚାଲିଛି, ତଦନ୍ତ ଚାଲିଛି। ତେଣୁ ସମସ୍ତ ବ୍ୟବସ୍ଥାକୁ ନ୍ୟାୟିକ ବ୍ୟବସ୍ଥା ଭିତରେ ଅଛି। ନ୍ୟାୟିକ ବ୍ୟବସ୍ଥା ପ୍ରତି ଯାହାର ସମ୍ମାନ ବୋଧ ଥିବ, ସେ ଆକୁ ଅସ୍ୱୀକାର କରିବ ନାହିଁ।
ଗୁରୁତ୍ୱପୂର୍ଣ୍ଣ ହେଉଛି, ବିଧାନସଭାରେ ତମ୍ବି ତୋଫାନର ଠିକ୍ ପରେ ପରେ ମିଡିଆ ଆଗକୁ ଆସି ପ୍ରତିକ୍ରିୟା ରଖି ତାଙ୍କ ବାପାଙ୍କ ହତ୍ୟାକୁ ନେଇ ରାଜନୀତି କରା ନଯାଉ ବୋଲି କହିଛନ୍ତି ନବଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, ଜଣେ ଜଜ୍ଙ୍କ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମ ପରିବାରକୁ ନ୍ୟାୟ ମିଳିବ।
ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ତେବେ ବିଧାନସଭାରେ ତମ୍ବି ତୋଫାନ ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, ହଠାତ୍ ମିଡିଆ ଆଗକୁ ଆସି କାହିଁକି ଦୀପାଳି ଏ ଘଟଣାକୁ ନେଇ ରାଜନୀତି ନ କରିବା ପାଇଁ ନିବେଦନ କଲେ? ବିବାଦ ବଢ଼ିବା, ଟପ୍ ଲେବୁଲ ଅଫିସର ଏବଂ ରାଜନେତାଙ୍କୁ ବିରୋଧୀ ଡାଇରେକ୍ଟ ଆଟାକ୍ କରିବା ପରେ ଏହିଭଳି କହିବା ପାଇଁ ଦୀପାଳିଙ୍କୁ କିଏ ନିର୍ଦ୍ଦେଶ ଦେଲେ କି? ବିରୋଧୀ କଂଗ୍ରେସ ଏବଂ ବିଜେପି କିନ୍ତୁ ଦୀପାଳିଙ୍କ ମନ୍ତବ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି।
ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ କଥା ତ ଦଳୀୟ ବ୍ୟାପାର ନୁହେଁ କି ତାଙ୍କର ପାରିବାରିକ ବ୍ୟାପାର ନୁହେଁ। ଓଡ଼ିଶା ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାହେଇଛି। ତ 4 କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଏ ହତ୍ୟାର ରହସ୍ୟ।
ପଲିଟିକାଲି ପାର୍ଟି ପ୍ରେସର କରିଥାଇ ପାରନ୍ତି, ଯେହେତୁ ତାଙ୍କର ବି ଫ୍ୟୁଚର ଅଛି, ତାଙ୍କର ବି ସେ ଝିଅର ବି ପଲିଟିକ୍ସରେ ଆସନ୍ତା ଦିନ ସେ ଛିଡ଼ା ହେବେ ବିଜୁ ଜନତା ଦଳରୁ, ଆଉ ସେ କହିବେନି କେମିତି ହେବ? କହିବାକୁ ପଡ଼ିବ, ଆମ ଝିଅ ନା, କହିବାକୁ ପଡ଼ିବ।
ବିଧାନସଭା ଆରମ୍ଭରୁ ନବ ଦାସ ହତ୍ୟାକାଣ୍ଡକୁ ନେଇ ଶାସକ ଦଳକୁ ଅଡୁଆରେ ପକାଇଛନ୍ତି ବିରୋଧୀ। ଆଗକୁ ଅଧିବେଶନ ଆହୁରି ସରଗରମ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଏବଂ ପଙ୍କଜଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନୂଆ ଥିଓରି ତିନିଟି ଦିଗକୁ ଇଙ୍ଗିତ କରି ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। କହିଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତା, ଥାର୍ଡ ଫ୍ଲୋର ସହିତ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବ୍ୟାବସାୟିକ ପ୍ରତିଦ୍ୱନ୍ଦ୍ୱିତା ହିଁ କାରଣ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ଯାହାର ନିରପେକ୍ଷ ତଦନ୍ତ ହେଉ ବୋଲି ନରସିଂହ ମିଶ୍ର କହିଛନ୍ତି। ଏହାର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ସୁଚିନ୍ତିତ ଷଡ଼ଯନ୍ତ୍ର, ହୁଏତ ବ୍ୟକ୍ତିଗତ କିଛି ଥିଲା ଯେଉଁଥିପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ନବ ଦାସକୁ ହତ୍ୟା କରିବା ପାଇଁ, କିମ୍ବା ନବ ଦାସ ବିଜେଡ଼ିରେ ଯୋଗ ଦେଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହେଲା, ସେ ଥାର୍ଡ଼ ଫ୍ଲୋରର ଆଶୀର୍ବାଦରେ ହେଉ କି ବିନା ଆଶୀର୍ବାଦରେ ହେଉ, ତାଙ୍କ ଭିତରେ ଯେଉଁ ମତପାର୍ଥକ୍ୟ ହେଇଥିଲା ସେ ଜଣାପଡ଼ିଯାଇଥିଲା ବ୍ରଜରାଜନଗର ନିର୍ବାଚନ ଉପନିର୍ବାଚନରେ। ଅତଏବ ରାଜନୀତିକ ଉଦ୍ଦେଶ୍ୟରେ ବି ତାଙ୍କୁ ହତ୍ୟା କରାଯାଇଥାଇପାରେ। ଟ୍ରାନ୍ସପୋର୍ଟେସନ କୋଇଲାର ମୋନୋପୋଲି ନେଇଥିଲେ ନବ ଦାସ କିମ୍ବା ତାଙ୍କର ସହଯୋଗୀମାନେ, ଯେଉଁଥିରେ ଅନ୍ୟମାନେ ଅସନ୍ତୁଷ୍ଟ ଥିଲେ, ଅତଏବ ବ୍ୟବସାୟିକ ଦୃଷ୍ଟିକୋଣରୁ ବି ତାଙ୍କୁ ହତ୍ୟା କରାଯାଇଥାଇପାରେ।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ ଏବଂ ଯିଏ ହତ୍ୟାକାରୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ଏବଂ
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସମାଲୋଚନା କରିଛି ବିଜେଡି। 2017ରେ ଗଞ୍ଜାମ ଛତ୍ରପୁରରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ପ୍ରସଙ୍ଗକୁ ଉଠାଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଓଡ଼ିଶାରୁ ଫେରାର କରାଇ ସରକାରୀ ଗେଷ୍ଟ ହାଉସ୍ରେ ରଖିବାର ବ୍ୟବସ୍ଥା ଧର୍ମେନ୍ଦ୍ର ପ୍ରଧାନ କରିଥିଲେ। ସେହିପରି 2018ରେ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟନାରାୟଣଙ୍କୁ ଗିରଫ ହେବାକୁ ପଡ଼ିଥିଲା। ନିଜକୁ ବଞ୍ଚାଇବା ପାଇଁ ନବ ଦାସ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମନଗଢ଼ା କାହାଣୀ ଗଢ଼ୁଛନ୍ତି, ଗପୁଛନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ବିଜେପି କହିଛି ଯେ ଶାସକ ଦଳର ବହୁ ନେତା ମନ୍ତ୍ରୀ ବହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଗଣତନ୍ତ୍ରକୁ କଣ୍ଠରୋଧ କରିବାକୁ ପ୍ରମିଳା ଚେଷ୍ଟା କରନ୍ତୁନି।
2017 ମସିହା ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନର ଯେଉଁ ମର୍ଡର ହେଇଥିଲା, ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ନେଇ ଉତ୍ତରାଖଣ୍ଡର ଏକ ସରକାରୀ ଗେଷ୍ଟ ହାଉସ୍ରେ ଲୁଚେଇକି ରଖିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଥିଲା ଏବଂ କଲ୍ ରେକର୍ଡରୁ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ଅଛି, ସେ ନେଇକି ତାଙ୍କୁ ସେଠି ଲୁଚେଇକି ରଖିଛନ୍ତି। ହତ୍ୟାକାରୀଙ୍କୁ ଲୁଚେଇବା ଏବଂ ହତ୍ୟାରେ ସାମିଲ ହେବା ତାଙ୍କ ଦଳର ନେତାଙ୍କର, ତାଙ୍କ ଦଳ କର୍ମୀଙ୍କର ମଧ୍ୟ ଅଭ୍ୟାସ ଅଛି। ବିଜେପୁରରେ ତ ସେ ଧରା ପଡ଼ିଥିଲେ। ବିଜେପୁରରେ ଯେତେବେଳେ ହତ୍ୟାକାଣ୍ଡ କରାଯାଇଥିଲା ସେ ତ ଧରା ପଡ଼ିଥିଲେ। ସେଇ କେସ୍ରେ ତ ସେ ଅଛନ୍ତି, ବେଲ୍ରେ ଅଛନ୍ତି। ସେ ଯେଉଁଭଳି ଭାବରେ ଗପ ରଚନା କରୁଛନ୍ତି, ଆଜି ଆ ନା କାଲି ତା ନା କହୁଛନ୍ତି, ସେଥିରୁ ସେମାନେ ବର୍ତ୍ତି ପାରିବେ ନା।
ସମୀର ଦାସଙ୍କ କଥା ହଉ, ପ୍ରତାପ ଜେନା ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ତମାମ ଘଟଣା ଆପଣଙ୍କ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଉଛି, ଅପରାଧର ଫର୍ଦ୍ଦ। ଆଉ କାହା ସହିତ ତ ଯୋଡ଼ି ହେଉନାହିଁ। ଶାସକ ଦଳର ପ୍ରତ୍ୟେକ ଅପରାଧକ ଘଟଣା ସହିତ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ସମ୍ପୃକ୍ତି ରହିଥିବାର କଥା ସାମ୍ନାକୁ ଆସୁଛି। ଆମେ ସେ କଥାକୁ ଉଠେଇଲେ ଆପଣ ଆମକୁ ଦୋଷ ଦେଉଛନ୍ତି। ତେଣୁ ପ୍ରମିଳା ମଲ୍ଲିକ ଗଣତନ୍ତ୍ରର କଣ୍ଠରୋଧ କରନ୍ତୁ ନାହିଁ। ବିରୋଧୀ ଦଳ ଯଦି ଏ କଥା ଉଠେଇବ ନାହିଁ, ତାହେଲେ ଉଠେଇବ କିଏ?
ଫେବୃଆରୀ ସରିନି, ରାଜଧାନୀବାସୀଙ୍କୁ କାଉଲୁ ବାଉଲୁ କଲାଣି ଟାଇଁ ଟାଇଁ ଖରା। ଆଜି ରାଜଧାନୀର ପାରଦ ହଠାତ୍ ଉପରକୁ ଉଠିଛି। ଦିନ ଦ୍ୱିପହରରେ ଅସମ୍ଭବ ତାତି ଏବଂ ଗରମ ଅନୁଭବ କରିଛନ୍ତି ରାଜଧାନୀ ବାସିନ୍ଦା। ଦିନରେ ସର୍ବୋଚ୍ଚ ତାପମାତ୍ରା ଥିଲା 38 ଡିଗ୍ରୀ, ଯାହାକି ଏହି ସମୟରେ ବର୍ଷର ସର୍ବାଧିକ ତାପମାତ୍ରା ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ସେପଟେ ଆଗକୁ ତାପମାତ୍ରା ଆହୁରି ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏହା ଚଳିତ ବର୍ଷର ସର୍ବାଧିକ ଦିନ ତାପମାତ୍ରା ରହିଛି। କେବଳ ରାଜଧାନୀରେ ନୁହେଁ, ପୁରା ଓଡ଼ିଶାରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ ସର୍ବାଧିକ ତାପମାତ୍ରା ଆଜି ରେକର୍ଡ କରାଯାଇଛି 2023ରେ। ତା ସହିତ ଆମେ ଯଦି ଦେଖିବା, ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ପାଣିପାଗ, କେବଳ ଓଡ଼ିଶା ନୁହେଁ, ଆମର ଯାଇକି ହେଲା ରାଜସ୍ଥାନ ହେଲା, ତାପରେ ଗୁଜୁରାଟ ହେଲା, ତାପରେ ମହାରାଷ୍ଟ୍ର, ଏସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 4-5 ଦିନ ଯଦିଓ ତାପମାତ୍ରା ସାମାନ୍ୟ ରହିବ, ପାର୍ଥକ୍ୟ ଫରକ ରହିବ, କିନ୍ତୁ ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ବାୟୁ ଚଳାଚଳ ଯେଉଁ ରହୁଛି, ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।